गगन के छोर भारत में भरी उड़ान है।
ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆଜାଦିକୀ ଅମୃତ ମହୋତ୍ସବରେ ସ୍ବାଧୀନତାର ଉତ୍ସବ ପାଳିତ।
दूर ना आसमान है।
ଆଜାଦି କୀ ଅମୃତ ମହୋତ୍ସବ ଅବସରରେ ଖଡ଼ିଆଳ ଏନ୍ଏସିର ସଂସ୍କୃତି ପ୍ରଧାନ ଯୋଗ ଦେଇ ତାଙ୍କ ସହ ସ୍ୱାଧୀନତାର 75 ବର୍ଷ ଅବସରରେ ଭାବ ବିନିମୟ କରିଛନ୍ତି।
प्रगति और विकास का आनंद, महिलाओं के उत्थान का, अब सर्व के कल्याण का। जन
ୱାର୍ଡ ନମ୍ବର 10 ଏବଂ 11ରେ ଥିବା ସାପ୍ତାହିକ ବଜାର ସ୍ଥିତ ଏନ୍ଏସି ଅଧ୍ୟକ୍ଷରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
हर कदम आगे बढ़ाना है, एक नया सूरज उगाना है, हमने मन में ठाना है, ये महोत्सव है।
ଏହି ସଭାରେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଅରୁଣ ଯୋଗ ଦେଇଥିବା ବେଳେ ୱାର୍ଡ ନମ୍ବର 10ର କାଉନସିଲର ଚନ୍ଦନ କୁମାର ସାହୁ ଓ ୱାର୍ଡ ନମ୍ବର 11ର କାଉନସିଲର ନରେନ୍ଦ୍ର ଶବର ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ ଛୋଟ ଛୋଟ ଝିଅମାନେ ଓ ମା ଓ ଭଉଣୀ ସମସ୍ତେ ଉପସ୍ଥିତ ରହି ଚିତ୍ରାଙ୍କନ, ରଙ୍ଗୋଲି, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ କରି ଏହି ଅଞ୍ଚଳର ପ୍ରତିଭା ଓ ଟ୍ୟାଲେଣ୍ଟ ଥିବା ପ୍ରତିଯୋଗୀକୁ ଆଗେଇ ନେବାକୁ ପ୍ରୟାସ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଖଡ଼ିଆଳ ଏନ୍ଏସିର ସିଓ ସୁରଭି ପାଣିଗ୍ରାହୀ, ସନ୍ତୋଷୀ ନାୟକ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରି ସମସ୍ତ ଦାୟିତ୍ୱ ତୁଲାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଆମ ଏକେଏନ୍ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।